ବର୍ତ୍ତମାନ ଆସୁଛି।
ଦେଖନ୍ତୁ, 20 ରାଉଣ୍ଡର ଯୋଉ ଚିତ୍ର ଆସିଛି, ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ବିଜେଡି ପ୍ରାର୍ଥୀ ରୀତା ସାହୁ 41,539 ଭୋଟରେ ଲିଡ୍ କରିଛନ୍ତି। 41,539 ଭୋଟରେ ଲିଡ୍ ଅଛନ୍ତି ଅଶୋକ ପାଣିଗ୍ରାହୀଙ୍କ ଠାରୁ। କେମିତି ଯୋଉ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଡେଫିନେଟଲି 40,000 ଯୋଉ ବେଞ୍ଚମାର୍କ ଯୋଉ ତାକୁ ତ କ୍ରସ୍ କରିସାରିଛି ବିଜେଡି, ହ୍ୟୁଜ୍ ମାର୍ଜିନ କୁହାଯାଇପାରିବ। ତେଣୁ ଏଇଟା ବର୍ତ୍ତମାନ ଡବଲ ସେଲିବ୍ରେସନ ଫର ବିଜେଡି। କଲର ବର୍ତ୍ତମାନ ଯାହା ଲାଗୁଛି ଗେରୁଆ ନୁହେଁ, ସବୁଜ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ତାଙ୍କ ଡିପୋଜିଟ୍ ହରାଇ ସାରିଛନ୍ତି। କାରଣ ଯୋଉ 1,81,000 ଭୋଟିଂ ହେଇଥିଲା, ତା ନିୟମ କହୁଛି ଯେ 1/6 ଯଦି ସେ ଟୋଟାଲ ଭୋଟିଂର ରିଟର୍ନ କରିପାରୁନାହାନ୍ତି, ତାହେଲେ ସେ ତାଙ୍କର ଡିପୋଜିଟ୍ ହରେଇବେ। ସବୁଠୁ ଦୁର୍ଭାଗ୍ୟ କଥା ହେଲା, କଂଗ୍ରେସ ପ୍ରାର୍ଥୀ, କଂଗ୍ରେସର ଗଡ଼ ଥିଲା 2004, 9, 14 ତିନୋଟି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ସେଠି ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବିଜେଡିକୁ ମାତ ଦଉଥିଲେ। କିନ୍ତୁ ଅନଫର୍ଚୁନେଟଲି ଏଇ ଯୋଉ ନିର୍ବାଚନରେ କଂଗ୍ରେସ ତାର ଡିପୋଜିଟ୍ ମଧ୍ୟ ରଖିପାରିନାହିଁ। ଆଟଲିଷ୍ଟ 30,000 ଭୋଟ ଯଦି କଂଗ୍ରେସ ନେଇଥାନ୍ତା, ତାହେଲେ ପ୍ରଣୟ ସାହୁ, ଯିଏକି କଂଗ୍ରେସର ଏଥର ପ୍ରାର୍ଥୀ ହେଇଥିଲେ, ତାଙ୍କ ଡିପୋଜିଟ୍ ରଖିବାରେ ସକ୍ଷମ ହୋଇଥାନ୍ତେ। ଏଇଟା ହିଁ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ। ସ୍ପଷ୍ଟ ହୋଇସାରିଛି, କଂଗ୍ରେସ ଆଉ 30,000 ମାର୍କ କ୍ରସ୍ କରିବାର ସ୍କୋପ ହିଁ ନାହିଁ। ତେଣୁ କଂଗ୍ରେସ ତାର ଡିପୋଜିଟ୍ ହରଉଛି, କଂଗ୍ରେସ ପ୍ରାର୍ଥୀ ତାର ଡିପୋଜିଟ୍ ହରଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ହ୍ୟୁଜ୍ ମାର୍ଜିନ 41,000 ପ୍ଲସ୍। ତେଣୁ ଲାଷ୍ଟ ରାଉଣ୍ଡ ବାକି, 21ତମ ରାଉଣ୍ଡରେ ସ୍ପଷ୍ଟ ହେବ ଏକ୍ଜାକ୍ଟଲି କେତେ ଭୋଟରେ ରୀତା ସାହୁ ଲିଡ୍ କରୁଛନ୍ତି। କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ନିର୍ବାଚନରେ ଯୋଉ ଫଳାଫଳ ଆସିଲା, ଯୋଉ କୁହାଯାଉଥିଲା କାଣ୍ଟେକି ଟକ୍କର, ସେଠି କୌଣସି କାଣ୍ଟେକି ଟକ୍କର ନାହିଁ। କାରଣ ଏତେ ହ୍ୟୁଜ୍ ମାର୍ଜିନରେ କାଣ୍ଟେକି ଟକ୍କରର କ୍ୱେଶ୍ଚିନ୍ ନାହିଁ। ଯାହା ଲାଗୁଛି ଯେ କୋଉଠି ନା କୋଉଠି ବିଜେପି ତାର ଭୋଟ ଯୋଉ ଥିଲା 95,000 ଭୋଟ ଯୋଉ ପଞ୍ଚାୟତ ନିର୍ବାଚନରେ ଥିଲା, ତାକୁ ରିଟର୍ନ କରିପାରିଲା ନାହିଁ ଏବଂ କଂଗ୍ରେସ ଯୋଉ 35,000, ସରି, 27,000 ପାଇଥିଲା ପଞ୍ଚାୟତ ନିର୍ବାଚନରେ, ସେ 27,000 ଭୋଟରୁ ମାତ୍ର 10,000 ଭିତରେ ସେମାନେ ଅଟକି ଯାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି 17,000 ଭୋଟ କଂଗ୍ରେସର ମାଇନସ ହେଇଯାଉଛି। ଏଇଟା ହଉଛି ବର୍ତ୍ତମାନ ସବୁଠୁ ଯୋଉ
ସୁକାନ୍ତ, ଯେତେବେଳେ ବିଜେପୁର ଉପନିର୍ବାଚନ କଥା କୁହାଯାଉଛି, ସେତେବେଳେ ଏଇ ଯୋଉ ତିନି ଦଳ ରହିଛି ପ୍ରମୁଖ ରାଜନୈତିକ ଦଳର, ତାଙ୍କର ନେତୃତ୍ୱଙ୍କ କଥା ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସୁଛି। କାରଣ ନେତୃତ୍ୱଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା, ଅଗ୍ନି ପରୀକ୍ଷା ଥିଲା। ଆମେ ଯଦି କହିବା ବିଜେପି କଥା କହିବା, ତାହେଲେ ବିଜେପିର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେଠି ଦଳ ପ୍ରଚାର କରୁଥିଲା, ଅଶୋକ ପାଣିଗ୍ରାହୀ ଲଢୁଥିଲେ। ତ ପ୍ରକୃତରେ ଇଏ ବିଜେପି ପାଇଁ କଣ ବାର୍ତ୍ତା ଦବ?
ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ଯାଇଛି। ଭୋଟ ଗଣତି ସମୟରେ ଗୋଟେ ବୁଥରେ ମକପୋଲ ଡେଟାଟା କ୍ଲିୟର ହେଇନଥିଲା, ଯୋଉଟାକି ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କର ଅନୁମତି ଲୋଡ଼ାଯାଇଛି ଭିଭିପ୍ୟାଟ୍ ପ୍ରିଣ୍ଟେଡ୍ ସ୍ଲିପ୍ସକୁ ପ୍ୟାକେଟ୍ ଖୋଲିକରି ଭୋଟ ଗଣତି କରିବା ପାଇଁ। ଆମେ ତାହାରି ଅପେକ୍ଷା କରୁଛୁ। ତାପରେ ନିର୍ବାଚନ ଆୟୋଗର ନିୟମ ଅନୁସାରେ ଲାଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଲା ପରେ, ଲାଷ୍ଟ ବୁଥର ଗଣତି ସରିଲା ପରେ ରାଣ୍ଡମ୍ ବେସିସ୍ରେ ଗୋଟେ ବୁଥ୍ ଟେକଅପ୍ କରାଯାଏ, ଯାହାର ଭିଭିପ୍ୟାଟ୍ର ଯେଉଁ ପ୍ରିଣ୍ଟେଡ୍ ସ୍ଲିପ୍ସ ଅଛି ତାକୁ ଗଣତି କରାଯିବ ଗୋଟେ ବୁଥର ଆଣ୍ଡ ତାର କମ୍ପାରିଜନ୍ କରାଯିବ ଇଭିଏମ୍ର ଭୋଟ କାଉଣ୍ଟ ସାଙ୍ଗରେ। ଏଇଟା ହେଉଛି ନିର୍ବାଚନ ଆୟୋଗର ନିର୍ଦ୍ଦେଶ। ରାଣ୍ଡମ୍ ବେସିସ୍ରେ ଏନି ୱାନ୍ ବୁଥ୍ ଲାଷ୍ଟରେ ଯେତେବେଳେ ଲାଷ୍ଟ ବୁଥ୍ ଗଣତି ସରିଯାଉଛି, ତାପରେ ଗୋଟେ ବୁଥର ପ୍ରିଣ୍ଟେଡ୍ ସ୍ଲିପ୍ସ ଭିଭିପ୍ୟାଟ୍ ମାଧ୍ୟମରେ।